सेंचुरियन यूनिवर्सिटी के अंदर पड़ता है एक मेडिकल मैरीटाइम स्किल सेंटर, जो जहाँ जितने सारे सीफेरर्स है, जितने सारे हमारे शिप और मैरीटाइम सब्जेक्ट में जितने सारे हमारा अप्रोच है, हमारा दौड़ है, तो उसका स्किल जो डेवलप करना है, तो उस डेवलपमेंट के लिए ये कॉलेज को बनाया गया है। मैं मानता हूँ कि एक बहुत बड़ा इनिशिएटिव है हमारे पोर्ट शिपिंग वाटरवेज के जो मैरीटाइम सब्जेक्ट हैं इसके तहत, और एक बहुत बड़ा इनिशिएटिव लिया गया है हमारे विकास पात्रा जी के माध्यम से। इसीलिए मैं विजिट में बेसिकली इधर आया हूँ।
ମୁଁ କ୍ୟାପ୍ଟେନ୍ ବିକାଶ ପାତ୍ର, ମୁଁ Director of School of Maritime Studies and founding director. I have founded this School of Maritime and Maritime Skill ସେଣ୍ଟରଟା ବି ମୁଁ 15-16 ବର୍ଷ ପୂର୍ବରୁ I have founded and we have developed this. And ଏବେ ଆମେ ଆମର ଯେଉଁ ପୋର୍ଟ ଆଣ୍ଡ ଲଜିଷ୍ଟିକ୍ସ ଇନିସିଏଟିଭ୍, ଗଭର୍ଣ୍ଣମେଣ୍ଟର ଯେଉଁ ଆଗ୍ରେସିଭ୍ ଇନିସିଏଟିଭ୍ ରହୁଛି under the leadership of Prime Minister Modi, so ଆମେ ଓଡ଼ିଶା ପାଇଁ ଫର୍ଷ୍ଟ ରିଜନାଲ ସେଣ୍ଟର ହେବା ପାଇଁ ଟ୍ରାଏ କରିବୁ କି ଇନଲ୍ୟାଣ୍ଡ ୱାଟରୱେଜ୍କୁ କେଟର କରିବୁ, କ୍ୟାପାସିଟି ବିଲ୍ଡିଂରେ କେଟର କରିବୁ, ସ୍କିଲ୍ ଡେଭଲପମେଣ୍ଟ କେଟର କରିବୁ। ଏଇଟା ତ ଗୋଟେ ଛୋଟ ସ୍କିଲ୍ ସେଣ୍ଟର, ବଟ୍ ଆମେ ୟାର ବହୁତ ବଡ଼ ଆକାରରେ ସେଞ୍ଚୁରିଆନ୍ ୟୁନିଭର୍ସିଟି ଭିତରେ ଆମେ ବନେଇଛୁ ସ୍କୁଲ ଅଫ୍ ମାରିଟାଇମ୍ ଷ୍ଟଡିଜ୍ ଯୋଉଟା ଅଛି। ତା ଦେହରେ ଆମେ ଲୋ ସ୍କିଲ୍ରୁ ହାଇ ସ୍କିଲ୍ ପର୍ଯ୍ୟନ୍ତ ଯାଉଛୁ। ମାନେ ଲୋ ସ୍କିଲ୍ ହେଲା rating courses, ITI, marine fitter, marine welder ଠୁ ନେଇକି ଆମେ ବ୍ୟାଚଲର୍ସ ଡିଗ୍ରୀ, ମାଷ୍ଟର୍ସ ଡିଗ୍ରୀ ଆଉ PhD ବି କରୁଛନ୍ତି ଆମ ସହିତ। ସୋ ଓଡ଼ିଶା ଭିତରେ ଏବେ ଏଇ ଗୋଟେ ୟୁନିଭର୍ସିଟି ଆଉ ଏଇ ଗୋଟେ ମ୍ୟାରିଟାଇମ୍ ସେଟଅପ୍ ଅଛି, ଯୋଉଟାକି ଆମେ ଲୋ ସ୍କିଲ୍ରୁ ହାଇ ସ୍କିଲ୍ ଏବେ ଟ୍ରେନିଂ ଦେଉଛୁ in whole of Odisha. And I also want to announce that we are a part of International Association of Maritime Universities. India ଭିତରେ ଏବେ ଆମେ ତିନି ଜଣ ଅଛୁ ଏ ଆସୋସିଏସନର, ଆଉ ଏସିଆର only global maritime excellence center ଏଟା ଆମକୁ କାଲି ଆୱାର୍ଡ ହେଇଛି ଆଉ ସାର୍ ଆସିଛନ୍ତି ତାକୁ ଇନାଗୁରେଟ୍ କରିବା ପାଇଁ। ଏଟା ଆମର ଓଡ଼ିଶାର ଗର୍ବ କଥା ଆଣ୍ଡ ଆମେ କେମିତି ଓଡ଼ିଶାର କ୍ୟାପାସିଟି ବିଲ୍ଡିଂ କରିବୁ, ସେଇଟା ମୋର ଇନିସିଏଟିଭ୍। ସେଇଥିପାଇଁ ମୁଁ ୟୁକେ ଛାଡ଼ିକି ଆସିଥିଲି ଏଇଠି ଲାଷ୍ଟ 15-16 ମୁଁ I am not a marketing guy, so ଆମେ ପଛରେ ରହିକି ବହୁତ କାମ କରୁଛୁ 15-16 ବର୍ଷ ହେଲାଣି ମ୍ୟାରିଟାଇମ୍ କ୍ୟାପାସିଟି ବିଲ୍ଡିଂ ଡେଭଲପ୍ କରିବା ପାଇଁ ଓଡ଼ିଶାରେ। ଯେତେବେଳେ ଏଇ ଜାଗାଟା ଜଙ୍ଗଲ ହେଇଥିଲା, ଆମେ ବିଲ୍ଡିଂ ବନେଇଥିଲୁ। ସୋ ସେଇ ଦିନଠୁ ଆମେ କାମ କରୁଛୁ ଏଇଠି ଆଣ୍ଡ ଏବେ ଆମେ ୟୁନିଭର୍ସିଟି ସେଟଅପ୍ ହେଇଯାଇଛି। Thank you.
Sir, ଆଉ ଗୋଟେ ଜିନିଷ ହଉଛି ଯେ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କ ପାଇଁ କେତେ
ପ୍ଲେସମେଣ୍ଟ ତ ଫୁଲ୍ ଅଛି। ସେଥିପାଇଁ ୱିଦାଉଟ୍ ପ୍ଲେସମେଣ୍ଟ ଆମେ ଟୋଟାଲି ଆପଣ ଆଡମିସନ ହିଁ ନେଇପାରିବେନି। ଆମର ଆପଣଙ୍କ ପ୍ଲେସମେଣ୍ଟ ଲେଟର, ଏବେ ସିପିଂ କମ୍ପାନିଜ ବି ମୋ ସହିତ ଆସିଛନ୍ତି ସବୁ। ସୋ ସେମାନେ ଆଗେ ପ୍ଲେସମେଣ୍ଟ ଲେଟର ଦେବେ, ତାପରେ ସେମାନେ ଏନରୋଲ ହେବେ କ୍ଲୋଜ ଆଡମିସନ। ୱିଦାଉଟ୍ that ଆମେ ଏଇଠି ଜଷ୍ଟ ଗୋଟେ କଲେଜ ଖୋଲିବା ପାଇଁ ଆସିନି ନା କଲେଜ ମୁଁ ୟୁକେ ଛାଡ଼ିକି ଆସିନି ଏଇ କାମ କରିବା ପାଇଁ କି ଆମେ ଖାଲି ପାଠ ପଢିବୁ ଏଇଠି। ମେନ୍ ହେଲା କି ଏଣ୍ଡ ଅଫ୍ the day ତାଙ୍କୁ ଜବ୍ ମିଳିବା କଥା। That should be the key. And Odia ପିଲାଙ୍କୁ ଆପଣ ବି ଇଏ କରନ୍ତୁ, ଓଡ଼ିଆ ପିଲା ଆସିକି ସବୁ ଏ ୟୁନିଭର୍ସିଟିରେ ଓଡ଼ିଶାରେ ପଢନ୍ତୁ। କାହିଁକି ସେମାନେ ଓଡ଼ିଶା ଛାଡ଼ିକି ଯାଉଛନ୍ତି କୋଉଠି, ତାମିଲନାଡୁ ଯାଉଛନ୍ତି ଆଉ କୋଉଠି ଯୋଉ ଯାଉଛନ୍ତି, ତାଙ୍କୁ କୁହନ୍ତୁ ଟିକେ ଆସିକି ଏଇଠି ଏତେ ବଡ଼ ୟୁନିଭର୍ସିଟି ଅଛି, ଆସନ୍ତୁ ଏଇଠି ପଢନ୍ତୁ ସବୁ। ପ୍ଲେସମେଣ୍ଟ, ଡେଫିନେଟଲି ପ୍ଲେସମେଣ୍ଟ ଅଛି, 100%, 100%। ଏଟା ତ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ, ଆମେ ବି କିଛି କରିପାରିବୁନି।